ଅଶ୍ଳୀଳତାକୁ ବରଦାସ୍ତ କରାଯିବନି। ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିବା ସହ ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବିରୋଧୀ ସଦସ୍ୟମାନେ ମଧ୍ୟ ଅଶ୍ଳୀଳତା ସହ ଅପସଂସ୍କୃତି ବନ୍ଦ କରିବାକୁ ଦାବି କରିଛନ୍ତି।
ଯାତ୍ରାରେ ଅଶ୍ଳୀଳତା ଉପରେ ଲାଗିବ ରୋକ। ଅଶ୍ଳୀଳତା ଏବଂ ହିଂସକ ଦୃଶ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଗାଇଡଲାଇନ୍। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସଂସ୍କୃତି ବିଭାଗ ଏଥିପାଇଁ ମାର୍ଗଦର୍ଶିକା ଆଣିବ। ଯାତ୍ରା ମଞ୍ଚରେ ଅଶ୍ଳୀଳତା ରୋକିବା ନେଇ କି ପ୍ରକାର ନିୟମ କରାହେବ, ତା ଉପରେ ବିଚାର ବିମର୍ଶ କରାଯାଉଛି।
ସେ ବାବଦରେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେଡି ମଧ୍ୟ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ସପକ୍ଷରେ ସ୍ୱର ଉଠାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯାତ୍ରାକୁ ଆଉ ପରିବାର ସହ ଦେଖି ହେଉନି। ଏହାର ଏକମାତ୍ର କାରଣ ହେଉଛି ଅଶ୍ଳୀଳ ନୃତ୍ୟ, ଗୀତ ଓ ଅଭିନୟ। ଏହା ଆମ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଅଶ୍ଳୀଳତା ବନ୍ଦ କରିବା ପାଇଁ ତୁରନ୍ତ ଆଇନ ଆସିବା ଦରକାର। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସୀମା ଲଙ୍ଘିଲାଣି। ଏହାକୁ ରୋକିବା ପାଇଁ ହେଲେ ଫିଲ୍ମ ଭଳି ଯାତ୍ରା ପାଇଁ ସେନ୍ସର ବୋର୍ଡ କରାଯିବା ଦରକାର। ଯେଉଁ ଯାତ୍ରା ମାଲିକ ଓ ପରିଚାଳନା ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଯାତ୍ରା ଅଶ୍ଳୀଳତା ଆମ ସାଂସ୍କୃତିକ ପରମ୍ପରାକୁ ବି ନଷ୍ଟ କରୁଛି ବୋଲି ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି।
ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା।
ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳ ମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖି ଯାତ୍ରା ପରିବେଷଣ କରାଯାଉ ଏବଂ ଯେଉଁ ଯାତ୍ରା ମାଲିକମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ଦିନ ହେଲା ଦେଖାହେଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାହେଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର।
ଆଇଟମ୍ ଡ୍ୟାନ୍ସ ନାଁରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି ଯାତ୍ରା ପାର୍ଟି ମାଲିକ ଓ ପରିଚାଳକ। ଅଶ୍ଳୀଳତା ସହିତ ଯାତ୍ରା ମଞ୍ଚରେ କୁକୁଡ଼ା ଘୁଷୁରି ମାରି ଖାଇବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଶସ୍ତା ଲୋକପ୍ରିୟତା ଓ ବ୍ୟବସାୟିକ ଫାଇଦା ଆଳରେ ଯାତ୍ରାର ମୌଳିକତାକୁ ନଷ୍ଟ କରାଯିବା ସହ ଅପସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ କଡ଼ା ଗାଇଡଲାଇନ୍ ଆଣି ଏସବୁ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ।